ପବିତ୍ର ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ସବୁ ସ୍ଥାନରେ କରାଯାଇଥାଏ। ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରିବା ସହିତ ବିଦ୍ୟାର୍ଥୀମାନେ ମାଙ୍କର କରୁଣା ଲାଭ କରନ୍ତି। କିନ୍ତୁ ଏକ ବିରଳ ପରମ୍ପରା ଦେଖିବାକୁ ମିଳେ ଜଗତସିଂହପୁର ଜିଲ୍ଲାରେ। ମା ସରସ୍ୱତୀଙ୍କ ମନ୍ଦିର ପରିସରରେ ଚାଲିଥାଏ ମାଙ୍କର ମେଲଣ ଉତ୍ସବ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ଭା ଅଣ୍ଡେଇସାହି ପଞ୍ଚାୟତର ସରସ୍ୱତୀ ହାଟ ନିକଟସ୍ଥ ଗୋବରୀ ନଦୀ କୂଳରେ ଅବସ୍ଥିତ ମା ସରସ୍ୱତୀ ମନ୍ଦିର କଥା। ଏହି ମନ୍ଦିର ପରିସରରେ ଶ୍ରୀ ପଞ୍ଚମୀ ଠାରୁ 7 ଦିନ ଧରି ସରସ୍ୱତୀ ମେଲଣ ଏବଂ ଯାତ୍ରା ପାଳିତ ହୁଏ। ଏହି ବିରଳ ପରମ୍ପରା ବୋଧହୁଏ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି। ତେବେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗୋବରୀ ନଦୀ ତଟରେ ଏହି ନିଆରା ପରମ୍ପରା ତଥା ମା ସରସ୍ୱତୀ ଯାତ୍ରା ପାରମ୍ପରିକ। ତେବେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗୋବରୀ ନଦୀ ତଟରେ ଏହି ନିଆରା ପରମ୍ପରା ତଥା ମା ସରସ୍ୱତୀ ଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି। ଆଖପାଖ 7 କୋଟି ମୌଜାର ଲୋକମାନେ ପ୍ରତିଦିନ ଗାଁରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରନ୍ତି। ତେବେ ଶ୍ରୀ ପଞ୍ଚମୀ ପରଦିନ ତଥା ଷଷ୍ଠୀ ଦିନ ସୁସଜ୍ଜିତ ବିମାନ, ବାଜା ବାଣରେ ମେଢ଼ଗୁଡ଼ିକୁ ପ୍ରୋସେସନ କରାଯାଇ ମନ୍ଦିର ପରିସରରେ ଥିବା ମେଲଣ ପଡ଼ିଆକୁ ଅଣାଯାଏ। ଏଥିରେ ତୁମ୍ଭା ଅଣ୍ଡେଇସାହି, ବାଲିପାଟଣା, ଖର୍ଦ୍ଦାସାହି, ପୁରୁଷୋତ୍ତମପୁର, ରାହୁରା, ଚଢ଼େଇ ଗାଁର ଲୋକମାନେ 15 ଖଣ୍ଡି ଗାଁରୁ ଶୋଭାଯାତ୍ରାରେ ମାଙ୍କୁ ମେଲଣ ପଡ଼ିଆକୁ ଆଣନ୍ତି। ପ୍ରଥମେ ଥାନପତି ମେଢ଼ ଅସ୍ଥାନରେ ବସିବା ପରେ ଅନ୍ୟ ମେଢ଼ଗୁଡ଼ିକୁ କ୍ରମାନୁସାରେ ରଖନ୍ତି। ସେଠାରେ ବଳରାମ ରଥ, ଯିଏ ଜଣେ ବରିଷ୍ଠ ଓକିଲ ଭାବେ ପରିଚିତ, ସେ ଅନୁଷ୍ଠାନର ପଞ୍ଚାୟତର ତିନୋଟି ଭିନ୍ନକ୍ଷମ ମଣିଷଙ୍କୁ ଇଲେକ୍ଟ୍ରିକ୍ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ଦାନ କରିଛନ୍ତି। ସେଠାରେ ବଳରାମ ରଥ, ଯିଏ ଜଣେ ବରିଷ୍ଠ ଓକିଲ ଭାବେ ପରିଚିତ, ସେ ଅନୁଷ୍ଠାନର ପଞ୍ଚାୟତର ତିନୋଟି ଭିନ୍ନକ୍ଷମ ମଣିଷଙ୍କୁ ଇଲେକ୍ଟ୍ରିକ୍ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ଦାନ କରିଛନ୍ତି। ସେଥିପାଇଁ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସରସ୍ୱତୀ ହାଟ ପଡ଼ିଆରେ ଦୁର୍ଗାଶ୍ରୀ ଗଣନାଟ୍ୟ ମଞ୍ଚ ଉପରେ ସମ୍ମାନିତ କରିବା ସହ ପୁଷ୍ପଗଛ ପ୍ରଦାନ କରାଯାଇଥିଲା।